ନମସ୍କାର। ଆପଣ କେବେ ଅନୁଭବ କରୁଛନ୍ତି କି ବେକଟି ବଥା ହେଉଛି ପଢିଲା ବେଳେ କିମ୍ବା କୌଣସି ଜିନିଷ ଦେଖିଲା ବେଳେ ବେକ ବଥା ହେଉଛି କିମ୍ବା ମୋବାଇଲ ଦେଖିଲା ବେଳେ ବେକ ବଥା ହେଉଛି? ଆଜି ଆମେ ତା ବିଷୟରେ ଡିସ୍କସନ୍ କରିବା। ଏହା ଆମେ ରେଗୁଲାରଲି ଦେଖାଉଛୁ, ତ ଏହା ପାଇଁ ଆୱାରନେସ୍ ନିହାତି ଜରୁରୀ। ମୁଁ ଡାକ୍ତର ଶୁଭଙ୍କର ମିଶ୍ର, senior neurologist, hi tech medical Bhubaneswar, neuro clinic Cuttack. Show ଆଜିକାଲି ମୋବାଇଲର ରାମ୍ପେଣ୍ଟ ୟୁଜ୍ ହେଉଛି। ସମସ୍ତେ ବହୁତ ସମୟ ମୋବାଇଲ ଦେଖୁଛନ୍ତି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ମୋବାଇଲ ଦେଖିବା ବେଳେ ଆପଣ ସମସ୍ତେ ବେକ ଭାଙ୍ଗିକି ଗୋଟେ ପୋଶ୍ଚରରେ ବସିକି ମୋବାଇଲ ଦେଖୁଛନ୍ତି। ତ ଏହା ଫଳରେ ବେକ ଉପରେ ଷ୍ଟ୍ରେନ୍ ପଡ଼ୁଛି। ନର୍ମାଲି ଆମର ବେକର ମୁଣ୍ଡର ୱେଟ୍ 4 ଟୁ 5 କେଜି ଥାଏ, ବେକ ଉପରେ ତା ପ୍ରେସର ପଡ଼ିଥାଏ। ଆମେ 30 ଡିଗ୍ରୀ ବେଣ୍ଡ କରୁଛେ, ତାହେଲେ ସେଇ ପ୍ରେସରଟା ମୋର୍ ଦେନ୍ 15 କେଜି ହେଇଯିବ। ଯଦି 60 ଡିଗ୍ରୀ ବେଣ୍ଡ କରୁଛେ, ତାହେଲେ 27 ଟୁ 30 କେଜି ପାଖାପାଖି ପ୍ରେସର ବେକ ଉପରେ ପଡ଼ିବ, ଯାହାଫଳରେ କି ବେକର ମସଲ ଗୁଡ଼ାକ, mainly neck extensor muscle, neck flexor muscle, ବେକର ପଛପଟ ମସଲ ବଥା ହେବ। ଆପଣ ଦେଖୁଥିବେ ବହୁତ ସମୟ ବେକଟା ବଥା ବଥା ଲାଗୁଛି, ବେକଟାକୁ ଚିପିବାକୁ ଇଚ୍ଛା ହେଉଛି, ଟିକେ ଏସବୁ କରିବା ଇଚ୍ଛା ହେଉଛି। ତ ଏସବୁ ଜିନିଷ ଆଜିକାଲି ବହୁତ କମନ୍ ହେଲାଣି। ରେଗୁଲାରଲି ଆମେ ଡେଲି ଏ ପ୍ରକାର କମ୍ପ୍ଲେନ୍ ସବୁ ଶୁଣୁଛୁ। ୟଙ୍ଗ ଲୋକଙ୍କର ବେଶୀ ହେଉଛି। ତ ୟାକୁ ଏଇ ରୋଗଟାକୁ ଆମେ ଆଜିକାଲି କହୁଛୁ ଟେକ୍ସଟ ନେକ୍ ସିଣ୍ଡ୍ରୋମ୍ ବା ଟେକ୍ସଟ କରିବାର ବେକ, ତ ଲେଖିବାର ବେକ, ଏମିତି ତାକୁ ଓଡ଼ିଆରେ ଆମେ ବୁଝିପାରିବା। ତ ଏ ରୋଗଟି ଏବେ ଏପିଡେମିକ୍ ହେଇସାରିଲାଣି। ବହୁତ ଲୋକ ସେ ଜିନିଷ ଫିଲ୍ କରୁଛନ୍ତି, ଯାହାଫଳରେ କି ପେନ୍ ହେଉଛି ଏବଂ ତାଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି। ଦୁନିଆ ଘୁରି ବୁଲୁଛନ୍ତି, ବହୁତ ଜାଗା ଯାଉଛନ୍ତି, ଦେଖାଉଛନ୍ତି, ତାକୁ କମ୍ପ୍ଲିଟ୍ ସଲ୍ୟୁସନ୍ ମିଳୁନାହିଁ। ଏଇ ପ୍ରୋବ୍ଲେମ୍ ଯଦି ପରସିଷ୍ଟ ଧୀରେ ଧୀରେ କରିବ, ତାହେଲେ ଗୋଟେ ସମୟ ଆସିବ ସେଟା ସ୍ପଣ୍ଡିଲାଇଟିସ୍ ବା ନେକ୍ ଷ୍ଟ୍ରେଚିଂ ହେଇକି ତ ମସଲ ମାୟୋଫାସିଆଲ ସ୍ପାଜମ୍, ସ୍ପଣ୍ଡିଲାଇଟିସ୍ ଏଇସବୁ ରୋଗର ରୂପ ନେବ। ତେଣୁ ଆମେ ଏଇ ଜିନିଷ ପ୍ରତି ଯଦି ଏବେଠୁ ସଚେତନ ହେବା, ତାହେଲେ ଫ୍ୟୁଚରରେ ଟିକେ ଏଜ୍ ହେଇଗଲେ ଆମର ଯୋଉ ବେକର ପେନ୍ ଜନିତ ରୋଗ ଏତେ ବେଶୀ ହେବ ନାହିଁ। କ'ଣ କଲେ ଆମେ ଏଥିରୁ ରକ୍ଷା ପାଇପାରିବା? ଫାର୍ଷ୍ଟ ହେଉଛି, ତେଣୁ କଣ୍ଟିନ୍ୟୁଅସଲି ମୋବାଇଲ ସ୍କ୍ରୋଲ କରୁଛନ୍ତି ବେକ ଭାଙ୍ଗିକି, 30 ମିନିଟ୍ ଥରେ ଗୋଟେ ବ୍ରେକ୍ ନେବେ। ସେକେଣ୍ଡ ହେଉଛି, ମୋବାଇଲକୁ ଚେଷ୍ଟା କରିବେ ଯେମିତି ଆଖି ଲେଭେଲରେ ରଖିବା ପାଇଁ। ତ ସେଇ ଲେଭେଲ ରଖିଲେ, ଆଖି ଲେଭେଲ ରଖିଲେ ଆମର ମୋବାଇଲରେ ବେକରେ ପେନ୍ ହେବା ଚାନ୍ସ କମିଯିବ, ବେକ ଭାଙ୍ଗିବା ଚାନ୍ସ କମିଯିବ। ଥାର୍ଡ ପଏଣ୍ଟ ହେଉଛି, ଯଦି ଆପଣ ମୋବାଇଲ ରେଗୁଲାରଲି ବ୍ୟବହାର କରୁଛନ୍ତି, ଶୋଇବା ସମୟରେ ମୋବାଇଲ ବ୍ୟବହାରଟାକୁ ଆଭଏଡ୍ କରିବେ। ତ ଏଇ ମେନ୍ ତିନି ଚାରିଟି ଜିନିଷ ଆମେ ଯଦି ନଜର ଦେବା, ତାହେଲେ ଟେକ୍ସଟ ନେକ୍ ସିଣ୍ଡ୍ରୋମ୍ ବା ମୋବାଇଲ ଯୋଗୁଁ ସ୍ପାଇନାଲ କର୍ଡର ଯୋଉ ପରିବର୍ତ୍ତନ ହେଉଛି, ସେଥିରୁ ଆମେ ନିଜକୁ ରକ୍ଷା କରିପାରିବା। ଧନ୍ୟବାଦ।